Hello guys, Radhe Radhe, welcome and welcome back to my YouTube channel. ତ ମୁଁ ଆଜି ଉଠିଯାଇଛି ବହୁତ ସକାଳୁ। ମୁଁ ବହୁତ ସକାଳୁ ଉଠିଛି ମାନେ କିଛି ତ ଗୋଟେ ରିଜନ୍ ଥିବ, କାରଣ ମୁଁ ତ ଉଠିବା ପିଲା ନୁହଁ। ତ ତା ପଛର ସ୍ପେଶାଲ ରିଜନ୍ ଆପଣ ଆଗକୁ ଜାଣିବେ।
A few moments later.
ସକାଳୁ ଆମେ ବ୍ୟାଗ୍ ଧରିକି ବାହାରିଲୁ ଯିବାକୁ କୁଆଡ଼େ, ଗେସ୍ କରନ୍ତୁ? ପୁରୀ। ଏଇଠି ମାମା। ମାମା, ହାଏ କହ, ହାଏ। ଜୟ ଜଗନ୍ନାଥ। ମାମା ଯିବ ପାଣି ନେଇକି, ଆଉ ଆମେ ବୁଲିବୁ ପୁରୀ ବହୁତ ଦିନ ପରେ। ତ ବାବା ଆମକୁ ନେଇକି ଯାଉଛନ୍ତି ଷ୍ଟେସନରେ ଛାଡ଼ିବାକୁ। ମାମା ଆଉ ମୁଁ ଯାଉଛୁ, ବାବା ଯାଉନାହାନ୍ତି କାରଣ ବାବାଙ୍କର କାମ ଅଛି। ହାତ ଖର୍ଚ୍ଚ। ବଡ଼ ପିଲାଙ୍କୁ 20 20 ଟଙ୍କା ଦିଆ ହୁଏ। ଓ ପାରାଦୀପରୁ ବାହାରିଲା ଆମ ଟ୍ରେନ୍। ହାଇ। ତାପରେ ଟ୍ରେନରେ ଗୋଟେ କ୍ୟୁଟ୍ ଛୁଆଟାକୁ ଦେଖିଲୁ, ଖାଲି ଆସୁଥିଲା, ମୁହଁକୁ ଅନଉଥିଲା। ତାକୁ ଯଦି ଅନେଇ ଦେଖି ହସିଦବ, ସେ ଲାଜେଇକି ପୁଣି ପଳେଇବ। ପହଞ୍ଚିଗଲୁ ଏବେ କଟକ ଷ୍ଟେସନରେ। ଶୋଇ ଶୋଇକା ଅଣ୍ଟା ବିନ୍ଧିଲାଣି। ତ କଟକ ଷ୍ଟେସନ ତ ଆପଣମାନେ ଦେଖିଥିବେ। ତ ମାମା ମାନେ ଯାଉଛନ୍ତି ଆଗରେ ଆଉ ଆମେମାନେ ହଲି ଝୁଲି ଯାଉଛୁ ପଛରେ। ସେଥିରେ ପୁଣି କି ଗରମ, ଓହୋ, ମୁଣ୍ଡ ଖରାପ ହେଇଯାଉଥାଏ ସେ ଖରାରେ। ତ ଆମକୁ ଲାଷ୍ଟଲି ଠିଆ ହେଇକି ଆସିବାକୁ ପଡ଼ିଲା। ମାମି। ଟ୍ରେନରେ ବିକା ହଉଛି ସଫଲ। ଏଇଟା ପକାପକି। ଶେଷରେ ଆମକୁ ଟିକେ ସିଟ୍ ମିଳିଲା। ଆଉ ମୁଁ ଖାଉଛି ଏବେ ବାଦାମ। ବାଦାମ ପୁରା ଖାଇସାରିଲେଣି, ଲାଷ୍ଟକୁ ମନେ ପଡ଼ିଲା କି ମୋତେ ବ୍ଲଗ୍ ବି ବନେଇବାର ଅଛି। ଏତେ ଭିଡ଼ରେ ବାଦାମ ଖାଇବାର ମଜା କିଛି ଅଲଗା। କାହିଁ କୋଲଗେଟ୍ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଆସିକି? Aunty, aunty. ତ ଏଇଠି ଆସି ପହଞ୍ଚିଗଲେ ପୁଟୁ ଭାଇ। Thank you go, thank you go, thank you. ମୁଁ ତ ଟ୍ରେନରେ କେବେ ଚୁପ୍ ବସିପାରିବିନି, ସେଥିପାଇଁ ମାମା, ମୁଁ, ମାଇଁ ଆଉ ଦିଦି ଆମେ ଖାଇଲୁ କାକୁଡ଼ି, କାରଣ ମୋ ପାଟି ନ ଚାଲିଲେ ମୁଣ୍ଡ ଚାଲିବା ବି ବନ୍ଦ ହେଇଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye bye. Dada, all the best. ତ ମାମାମାନଙ୍କୁ ଟାଟା ବାଏ ବାଏ କହିକି ଆମେ ପୁଣି ବାହାରି ପଡ଼ିଲୁ ପୁରୀକୁ। ତ ଦିଦି ଏଇଠି ଠିଆ ହେଇଛି, କାରଣ ଟ୍ରେନରେ ନେଟୱାର୍କ ପାଉନି। ଆଉ ଆମେ ବସିଛୁ। ହାଏ ଗୋ, ହାଏ ଗୋ।
କେમ છો, କେમ છો?
ମାଜା ମାଛୁ। ଆମେ ଓହ୍ଲେଇ हम भटक चुके हैं। ତ ଆମେ ଟ୍ରେନରୁ ଓହ୍ଲେଇ ପଡ଼ିଲୁ, ଯାଉଛୁ ଏବେ ରୁମକୁ। ପୁଟୁ ଭାଇ ଆଗରେ। Excited, right? ତ ଆମେ ଅଟୋ ଅଙ୍କଲକୁ ଆମ ଲୋକେସନ୍ କହିଦେଲୁ, ଲଜ୍ର ଲୋକେସନ୍। ତ ସେ ନେଇକି ଯିବେ ସେଠିକୁ। ଆଉ ବହୁତ ସୁନ୍ଦର ପାଗ ହେଇଛି, ବର୍ଷା ଉଠେଇଛି। ଆଉ ଏଇଠି ଦିଦି।
ତ ତୁ ଆଇଁଷ ଖାଇବୁ ଆଜି?
ହଁ, ନା।
ମନ୍ଦିର ଯିବୁ।
ଆସିଲା ପରେ ଖାଇବି।
ଦ ଗ୍ରାଣ୍ଡ ଦେଖାଯାଉନି।
ପହଞ୍ଚିଗଲୁ ଲଜ୍ରେ।
କାଲି ସକାଳୁ।
ଆଇବ୍ରୋ ସେଭ୍ କରୁଛି ବୋଲି ଦେଖେଇବି। ପହଞ୍ଚିଗଲୁ ରୁମ୍ରେ। ତ ରୁମ୍ କିଛି ଆମର ଏମିତି ଛୋଟ ବଟ୍ କ୍ୟୁଟ୍। ଏଇଠି ଗୋଟେ ମାଙ୍କଡ଼ ନାଚୁଛି। ତ ଟିକେ ରେଷ୍ଟ କରିସାରିକି, ରେଡି ହେଇକି, କୁନି ଗୋଟା ରେଡି ହେଇକି ଯିବା ଆମେ ପୁରୀ ମନ୍ଦିର। ତାପରେ ପୁଣି ତାପରେ ଆସିକି ଯିବା। ତାପରେ ପୁଣି ଆସିକି ଡ୍ରେସ୍ ଚେଞ୍ଜ କରିକି ଯିବୁ ବିଚ୍କୁ। ତ ଭାଇ ଯାଇକି ଆଣିକି ଆସିଲା ଆମ ପାଇଁ ଖାଇବା। ଟେଷ୍ଟ ଏତେ ଭଲ ନଥିଲା, ବଟ୍ ଭୋକ ତ ଯୋଉ ହେଉଥିଲା, ଖାଇଦେଲୁ ସବୁ। ଫଟାଫଟ ରେଡ଼ି ହେଇକି ଆମେ ଯାଉଛୁ ଏବେ ମନ୍ଦିରକୁ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ମନ୍ଦିର ଦେଖା ବି ଯାଉଛି। ଆମେ ଚାଲି ଚାଲି ଯାଉଛୁ, କାରଣ ମନ୍ଦିର ଡିଷ୍ଟାନ୍ସ ବହୁତ କମ୍ ଥିଲା ଆମ ଲଜ୍ ପାଖରୁ। ଆଉ ଆଜି କିଛି ତ ଗୋଟେ ଭଲ ଦିନ, କାରଣ ଜାଣିଥିବେ ଏଇ ଯେଉଁ ବାନା, ପତିତ ପାବନ ବାନା, ସେଇଟା ଆଜି ଚେଞ୍ଜ ହେଉଥିଲା। ଆଉ ଆମେ ତାକୁ ବହୁତ ବଢ଼ିଆରେ ଠିଆ ହେଇକି ଶାନ୍ତିରେ ଦେଖିଲୁ। ତ ଚେଞ୍ଜ କରିକି ଏବେ ଯାଉଛୁ ବିଚ୍କୁ। ଆମେ ତ ଖରାବେଳେ ଶୋଇଥିଲୁ, ତମେ ଶୋଇନଥିଲ।
ଶୋଇନି ଭାଇ, 24 ଘଣ୍ଟା ହେଇଗଲା ଟୋଟାଲ କମ୍ପ୍ଲିଟ୍।
ଆମେ କାଲି ବିଚ୍ ଯିବୁ, କାଲି ସକାଳେ।
ବିଜିଏମଆଇ ଖେଳ, ବିଜିଏମଆଇ।
ବିଜିଏମଆଇ ପଠାଅ କି?
ଯେ ବିଜିଏମଆଇ ଖେଳିବାର ଅଛି, ମୋ କମେଣ୍ଟ ବକ୍ସରେ କ'ଣ ପଠାନ୍ତି?
ଟ୍ରାଏ କରେ ଏବେ ହେଲା।
UID send କର।
ସେଣ୍ଡ କର। ହାଇ।
ହଁ, ହ୍ୟାଲୋ।
ତ ଆମେ ପହଞ୍ଚିଗଲୁ ଏବେ ଆସିକି ବିଚ୍ରେ। ଆଉ ଏବେ ଖାଇବାର ସନ୍ଧାନରେ ତ ମୁଁ ଅଛି। କ'ଣ ଖାଇବି?
ତୋର ଖାଇବା ଜିନିଷ ଖା ଆଗେ, ଫାଷ୍ଟ ଖା।
କ'ଣ ଖାଇବା?
ନେଇକିରି
କ'ଣ ଖାଇବା? କ'ଣ ଖାଇବା?
ତୁ ନ ଖାଇଲେ ତୋର ପୁଣି ପେଟଟା କୁଡୁ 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 ହବ।
ହଁ, ଘୋଡ଼ା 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 ଶୋଇ ପଡ଼ିଛି। ହାଇ, ଶୋଇଛି। ତାକୁ ଦେଖାଯାଉଛି ବି କିଛି? ତା ଆଖି ବନ୍ଦ କରିଦେଇଛନ୍ତି ଯେ। ହଁ, ଶୋଇଛି।
ଠିଆ ଠିଆ ଶୋଇପଡୁ।
ଘୋଡ଼ା ଠିଆ ଠିଆ ହେଇ ଶୁଅନ୍ତି।
ଛୋଟବେଳେ ଇଭିଏସ୍ ପଢିନ? ମୁଁ ଇଭିଏସ୍ ପଢଉଛି ବୋଲି।
Let's go.
Hello, hello guys.
ଚଲୋ ଖାଇବା, ଚଲୋ।
Hello, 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 hello.
ଏଇଠି ବସିବା।
ଏଇଠି ଆଗକୁ ଚାଲ, ପୁରା ସି ବିଚ୍।
ଆଉ ମକା।
ଗୋଟେ।
ଗିଳିଦେଲା। ଇଏ ଖାଉଛି ପଳେଇ ପଳେଇ, ହେଲେ ଦେହରେ ଲାଗୁଛି।
ହଁ, ବଢିଆ ଭିଉଟା ଆସିଲା ଆଉ।
ସାବାସ मेरे ଘୋଡ଼େ।
ଧଳା ଘୋଡ଼ା।
ଷ୍ଟିକ୍ସ ପରେ ମୁଁ ଖାଇଲି ସିଝା ମକା, ବହୁତ ଟେଷ୍ଟି ଲାଗୁଥିଲା। ଖାଇସାରିକି ଆମେ ଆଉ ଟିକେ କିଛି ସମୟ ବସିଲୁ, କାରଣ ସମୁଦ୍ର କୂଳରେ ଏକଦମ ଥଣ୍ଡା ଥଣ୍ଡା ପବନରେ ବସିକି କଥା ହେବାକୁ ଆଉ ଏ ଭ୍ୟୁ ଏନ୍ଜୟ କରିବାକୁ ବହୁତ ବଢ଼ିଆ ଲାଗୁଥିଲା। ଆମ ବୁଲାବୁଲି ଆଉ ଆମେ ଯିବା ଏବେ ବ୍ୟାକ୍ ଟୁ ହୋମ୍। ନାଇଁ, ହୋମ୍ ନାଇଁ, back to lodge. It's auto time.
Hello guys, हम निकल रहे हैं अभी, जस्ट रूम में जा रहे हैं। सी बीच घूमना घूमनी हो गया और हम चले रूम में। अभी थोड़ा स्लीपिंग टाइम है, तो मिलते हैं कल सुबह के साथ।
मिलते हैं कल सुबह। ମୁଁ ଉଠିଗଲି ସକାଳୁ, ମାମା ମାନେ ଆସିଯାଇଛନ୍ତି ରାତିରେ।
ରାତି 2ଟା।
ରାତି 2ଟାରେ ଆସିଯାଇଛନ୍ତି। ଆଉ ଆମେ ଏବେ ଫ୍ରେଶ୍ ହେଇକି ଯିବୁ ବିଚ୍କୁ।
ଖରା ହଉଛି ରେ, ଯିବାନି।
ଯିବା ମାନେ ଯିବା, ତମେ କହିଛ କାଲି ବ୍ଲଗରେ ଅଛି ନା। 4ଟାରେ ମଜା ଆସିବନି, ଏବେ ଯିବା।
ଏବେ ଖରା ଜୋର ହଉଛି।
ଟ୍ୟାନ୍ ହବ ନା? ଏମାନଙ୍କୁ ତ ଟ୍ୟାନ୍ର ଚିନ୍ତା, ମୋର ତ ଟ୍ୟାନ୍ର ଚିନ୍ତା ହିଁ ନାହିଁ।
ପୁରୀ ମନ୍ଦିର ଯିବା।
ତୁ ଗୋରାଟା, ଆମେ କଳାଟା ନା କହ, ଇଏ ଗୋରିଟା, ଆମେ କଳା।
ମହିଳା ମଣ୍ଡଳଙ୍କ ଖାଇବା ପିଇବା ଚାଲିଛି।
ମୁଁ ତାପରେ ଆଉ କହିଲି ମୁଁ ଆଉ ଯିବିନି କି ରହିବିନି, ମୋର ପଳେଇ ଆଇଲି। ମୋର 14 କିଲୋମିଟର ହବ ତାଙ୍କ ଘର, ତାଙ୍କ ଘର ପାଖରୁ ମୋର 18 କିଲୋମିଟର। ପଟିଆ ମୁଁ ଆସିବି, ମୁଁ ଯାଇଛି। सुबह सुबह नाश्ता हो गया।
ମଉସାଙ୍କ ଦୋକାନରେ ଖାଉଛୁ ଆମେ ପୁରୀ ବରା, ପୁରୀ ବରା।
ମଉସାଙ୍କ ଦୋକାନ ନିଶ୍ଚୟ ଯିବି।
କଞ୍ଚା ଲଙ୍କା ରଖିଛନ୍ତି? କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦରକାର କାହାକୁ?
ମୋର ନା ଗୋଟାକୁ
ଅନା।
ମୁଁ ହେଲେ ଶୋଇଲି ରାତି 3ଟା କେତେଟା। ଦେଖ, ଇଏ ରାତି 3ଟାରେ ଶୋଇଛି, ବର୍ତ୍ତମାନ ଉଠୁଛି ଦିନ 11ଟା। ଏଇ ତ ଜୀବନ।
ଏଇ ତ ଜୀବନ, ଦକ୍ଷିଣ ପବନ। ଭଣଜା ଆଣିକି ହେଇଛନ୍ତି ମାଇଙ୍କ ପାଇଁ।
ଘରେ
ଆଉ ଗୋଟେ ମମିର।
ଇଏ ତାର ଚପ୍ ଗୋଟା ଖାଇଲା, ବରା ଗୋଟା ଖାଇଲା, ମୁଁ ସେଉ ଖାଇନି, ମୁଁ ସେଉ ପୁଳେଇ ଖାଇଲି।
ମାଇଁ ନିଅ ମାଇଁ।
ଚିୟର୍ସ କର, ଚିୟର୍ସ କର।
ଚିୟର୍ସ। ମାମୁଁ ଭଣଜା, ଓ ସରି, ମାଇଁ ଭଣଜା।
ଇଏ ତାର ମାରିଦେଇ ଜିନିଷ।
ପିଇକି ପହଞ୍ଚିଗଲୁ ରୁମ୍ରେ।
ପ୍ରୋଗ୍ରାମ ଅନୁଯାୟୀ ରେଷ୍ଟ କରିବା, 4ଟା 5ଟା ବେଳକୁ ଯିବା ଆଉ କଣ, 2ଟା ବେଳକୁ।
ତାପରେ ରେଷ୍ଟ କରିକି ଆମେ ଯିବୁ ବିଚ୍କୁ।
ଆରେ ବହୁତ ଖରା ଦେଖୁନ, ଆମ ଝାଳ ଦୋଷ। ମୁଁ ସିନା ବଡ଼ ପିଲାଟା, ମୁଁ ଛତୁଆ ଖାଇକିରି ଆଇଛି ଲିଟର ଲିଟର କ୍ଷୀର, ଲିଟର କ୍ଷୀରରେ ଛତୁଆ ଖାଇକିରି ଆଇଛି ହେଲା ମମ୍ ହେଲା।
ମମି, ମମି, ମମି।
ତାପରେ ମତେ ଖାଇବା ପିଇବା ବାରିଲେ ମୁଁ ଭାରି ଖାଇବିନି, ମୁଁ ଫୋପାଡ଼ି ଦେବି ତା ମୁହଁକୁ ପଛେ, କିନ୍ତୁ ଖାଇବିନି। ଭୋକ ବିକଳରେ ଆଉ କ'ଣ କରିବୁ? ଏପଟରେ ପେଟ ପୋଡ଼ି ଯାଉଛି, ଯାହା ହେଲେ ଖାଇଦେବୁ ନା। ମଣିଷଙ୍କୁ ଭୋକ ଲାଗିଲେ କ'ଣ ସେ ଟେଷ୍ଟ ଦେଖିବେନି, ସେ କହିବେ ମୋ ପେଟଟା ଟିକେ ପୁରି ଯାଉ।
ଆମର ଏବେ ଚାଲିଛି ଗସିପ୍, ଗସିପ୍ ଟାଇମ୍।
କାଲି ଅବସ୍ଥା ହେଲା ସେଇଆ, କଣ କଣ ଡାକିଲାଣି ପେଟ।
ଆମ ଭାଉଜର ମୋର ତ ବସି ଯାଇଛୁ ସେ ମନ୍ଦିରରେ। ମୁଁ ଖାଲି ସେ ବେସରରେ ଟିକେ ହାତ ମାରିଛି, ଭାତ ବି ସେମିତି ପଡ଼ିଯାଇଛି।
ଖାଲି ସମସ୍ତେ ଗପୁଛନ୍ତି।
ସେ ବେସର କଣ କେମିତି ଲାଗୁଥିଲା? ଖଟା ଏମିତି ଲାଗୁଥିଲା। ଖାଇବା କଥା ତ ଖାଇବୁ, ଆଉ କଣ କରିବୁ?
जागो जागो जागो, सुबह हो गई, जल्दी से ले लो चाय ठंडी हो गई।
ଆଉ ଟିକେ ଆଗରୁ ଯାଇଥିଲେ ଅବଢା ଖାଇବା।
ଏ ଅଭଡ଼ା ଖାଇବାକୁ ଏତେ
जागो जागो जागो, सुबह
ଅବଢା ରାତିକୁ ଖାଇବ।
ବଡ କଣ?
हो गई, जल्दी से ले लो चाय ठंडी हो गई।
ରାତି ସନ୍ଧ୍ୟାବେଳେ, ରାତି ଗୋଟେ
ନା, ଏବେ ବାହାରି ନଥିବ, 2ଟା ବେଳକୁ ବାହାରିଛି। ହଁ, 2ଟା ବେଳକୁ ବାହାରିଛି।
ଆମେ ଖାଇବୁ ଏବେ, ଖାଇସାରିକି
ସେମିତି ପଳେଇ ଆସିବ। ରାତିରେ ଖାଇବା।
କାଲି ଯିବା, ସିଧା 500 ଟଙ୍କା ନେଇ ଆସିବା, ସବୁ ଖାଇବ।
ଯିବୁ ବିଚ୍। ତାପରେ ପୁଟୁ ଭାଇ ଆଣିକି ଆସିଲେ ଭେଜ୍ ମିଲ୍ ସମସ୍ତଙ୍କ ପାଇଁ। ଟିକେ ଡାଲି ଢାଳି ହେଇଗଲା, ବଟ୍ it's okay. ତାପରେ ଆମେ ଖାଇକି ରେଡ଼ି ହେଇଗଲୁ ଯିବାକୁ ବିଚ୍। ରେଡ଼ି ହେଇଗଲୁ ଏବେ। ମାଇଁ ବନେଇ ଦେଇଛନ୍ତି ମୋ ହେୟାର ଷ୍ଟାଇଲ୍। ଆମେ ରେଡ଼ି ହେଇଗଲୁ ପୁରା, ମାମା ବି। ତ ଯାଉଛୁ ଏବେ ବିଚ୍କୁ।
ଚାବି ସେପଟ
ହାଇ।
ଚାବି
ଜୋତା ବା ସାଡେ ରଖିଛନ୍ତି।
ଚାବି ଏଠି।
ତ let's go.
ଆମର ଜୋତା ଦରକାର ନାହିଁ।
ତ ସନ୍ ସ୍ଲାବ୍ ଖାଇ ଖାଇକା ମୁଁ ଯାଉଛି ଏବେ ବିଚ୍କୁ। ବହୁତ ଜୋରେ ଖରା ହଉଥିଲା ଆକ୍ଚୁଆଲି, ବଟ୍ ବିଚ୍ରେ ତ ମଜା ହିଁ ଆସିବ।
ଟେଷ୍ଟ କରିଦେବି, ଯେତିକି କାମ ଅଛି 5-6 ଲକ୍ଷ ଟଙ୍କାରେ ସରେଇଦେଲେ ସରିଲା। ଆଉ ତ ସବୁ ଘରେ ଅଛି।
ଜୟ ଜଗନ୍ନାଥ।
ଆଉ
ଭାଇ, କିଛି କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଆରେ ବ୍ଲଗିଂ କରି ଆମର ଆଦତ ନାହିଁ।
ଖରା ଏତେ ଜୋରେ, ବାଦଲ ଏତେ ସୁନ୍ଦର ଦେଖାଯାଉଥିଲା, ତା ସାଙ୍ଗରେ ପୁଣି ମନ୍ଦିର ଏତେ ସୁନ୍ଦର ଦେଖାଯାଉଥିଲା ଯେ ଆଉ ଭିଡ଼ିଓ ନ ବନେଇକି ମୁଁ ରହି ବି ପାରିଲିନି। କିଏ ବି ରହିପାରିବ ଭିଡ଼ିଓ ନ ବନେଇକି? ତ କଥାବାର୍ତ୍ତା ହେଇକି ଆମେ ପହଞ୍ଚିଗଲୁ ବି ବିଚ୍ରେ। ଆଉ ବିଚ୍ରେ ପହଞ୍ଚିଲା ବେଳେ ମୋ ଏକ୍ସାଇଟମେଣ୍ଟ ଲେଭେଲ୍ ତ ଉପର ଲେଭେଲରେ ଥିଲା।
ଆଇଲା, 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 ପାଣି ଆଇଲା। ରେସ୍କ୍ୟୁ ହଉଛନ୍ତି, ରେସ୍କ୍ୟୁ ଟିମ୍, ରେସ୍କ୍ୟୁ ଟିମ୍। ଭାଇ, ରେସ୍କ୍ୟୁ ଟିମ୍।
ବଢିଆ ଗୁଣ୍ଡା।
ଇଏ କାହା ଗୁଣ୍ଡା?
ଇଏ ବଡ ମାମା ଗୁଣ୍ଡା କହୁନି।
ବଡ଼ ମମି ଗୁଣ୍ଡା।
ଖାଇକି ମୋଟା ହେଇଯା।
ଏଇଟା ଖାଇଦେ, ଦେହ ଲାଗୁନି ନା, ସେଇଥିପାଇଁ ବଡ ଗୁଣ୍ଡାଟା ହେଇଛି। ଆଉ ନେ।
ଖାଇଦେ।
ତ ମୁଁ ବାହାରିକି ଆସିଲି ବିଚ୍ରୁ, ବଟ୍ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। କିନ୍ତୁ ମୋତେ କହିଲେ, ତୁ ନ ଆସିଲେ ଗୋଟେ ବି ମାଡ଼ ତଳେ ପଡ଼ିବନି। ତ ମୋର ତ ମାଡ଼ ଖାଇବାରେ ନାହିଁ, ସେଥିପାଇଁ ମୁଁ ବାହାରିକି ପଳେଇ ଆସିଲି। ତ ଏବେ ଯାଉଛି ରିଟର୍ନ ଲଜ୍କୁ। ଆମେ ସକ୍ସେସଫୁଲି ଓଦା ହେଇକି ପଳେଇ ଆସିଲୁ।
ଅଟୋରେ ବସି ଟ୍ରାଭେଲ ଚାଲିଅଛି।
ପୁଣି ରୁମକୁ ଯାଉଛୁ।
ବାଲିରେ ଆମେ ଗାଧେଇକି
ଆଉ ବାଲି ପକେଟରେ କେଜିଏ ଖଣ୍ଡେ ଆଣିକିରି ବି ଆସିଛି। ତା ପକେଟରେ କେଜିଏ ବାଲି ବି ଅଛି।
ଯିବୁ ଏବେ ରୁମକୁ, ଯାଇକି ଧୋଇ।
ରୁମ୍ ଗଲେ ଇଏ ବହୁତ ଝଡ଼ିଯିବ, କାରଣ ବାଲି ବହୁତ ଅଛି ଆ ବଡିରେ। ଇଏ 20 କେଜି ଅଛି, ହେଇଯିବ 15 କେଜି, 5 କେଜି ବାଲି ଧରିକି ଅଛି।
ତମର ପୁଅ ସେ ଆସୁ, ସେ ତାଙ୍କ ଛାପ।
ଧୋଇ ହେଇକି ଯିବୁ ପୁଣି ମନ୍ଦିର ବୁଲିବାକୁ।
କାଲି ଦର୍ଶନ ବହୁତ ଭଲ ଥିଲା।
ବଡ଼ ଦାଣ୍ଡ।
ଆଜି ବି
ଆଜି ଆଉ ଥରେ ହବ। ପହଞ୍ଚି ଯାଇଛୁ ରୁମ୍ରେ, ବଟ୍ ଗାଧେଇବୁ ଏବେ। ଦୁଇଟା ରୁମ୍ ଅଲରେଡ଼ି, ଦୁଇଟା ବାଥରୁମ୍ରେ ସମସ୍ତେ ଅଛନ୍ତି। ତ ମୁଁ ୱେଟ୍ କରିଛି ଓଦା ହେଇକି କେତେବେଳେ ମୋ ଟର୍ନ ଆସିବ, ମୁଁ ଯାଇକି ଗାଧେଇବି। ତ ଗାଧେଇ ସାରିକି ପୁଣି ନୂଆ ଡ୍ରେସ୍ ପିନ୍ଧିକି ଯିବୁ ଆମେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଖାଇବୁ, ଭୋକ ହେଲାଣି। ତ ଦେଖା ହବ ମନ୍ଦିରରେ।
The next day.
Morning. ତ ଆମେ ସକାଳୁ ରେଡ଼ି ହେଇକି ବାହାରିଗଲୁ। ଘରକୁ ଯିବାକୁ ମୋତେ ଇଚ୍ଛା ହେଉଛି, ଘରକୁ ଯିବା, ସମୁଦ୍ରରେ ବୁଲିବାକୁ ଇଚ୍ଛା ହେଉଛି। ତ ପ୍ୟାକିଂ ଫୁକିଂ କରିକି ଯାଉଛୁ ଏବେ ଷ୍ଟେସନକୁ, ସେଠି ଟ୍ରେନରେ ଯିବୁ। ଆସିଲା ବେଳେ ଆକ୍ଚୁଆଲି ଆମେ ପାହାଡ଼ ଜଙ୍ଗଲର ନ୍ୟାଚୁରାଲ୍ ଭ୍ୟୁଟା ପୁରା ଦେଖିବାକୁ ପାଇଲୁ। ଏତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ଟ୍ରେନରୁ ବାହାରିକି ଦୌଡ଼ି ପଳେଇବି, ସେଠି ଫଟୋ ଫଟୋ ଉଠେଇକି ଆସିବି।
ଆର ଶନି, ଏ ଶନିବାର ନୁହଁ।
तुसी जा रहे हो?
हाँ।
तुसी ना जाओ।
जा रहा हूँ, ड्यूटी वगैरह भी है, ध्यान रखना पड़ेगा। तुम लोग टेक केयर, ठीक है? टाटा।
ତ ପୁଟୁ ଭାଇ ଓହ୍ଲେଇ ଗଲେ ଏବେ, ଆଉ ଆମକୁ ଏବେ ମିଳିଲା ସମୋସା। ଆଉ ଏଇଟା ତ ପୁରା ଡ୍ରିମି ଡ୍ରିମି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଏ ଜାଗା ନା। ଦିଦି ଆଉ ମୁଁ ବସିଛୁ ଗଲା ବସିଛୁ 2 ଘଣ୍ଟା ହେଲାଣି, ତ କେତେ ଆଉ ବସିବୁ, ସେଥିପାଇଁ ଏପଟ ସାଇଡ଼କୁ ପଳେଇ ଆସିଲୁ ଟିକେ। ବଟ୍ ମୋତେ ତ ବହୁତ ଜୋର ଡର ଲାଗୁଥିଲା, ନାଇଁ ନାଇଁ, ଭିଡ଼ିଓଟା ବନେଇବି ବନେଇବି। ଫାଇନାଲି ଘରେ ଆସିକି ପହଞ୍ଚିଗଲେ ଆଉ ମୁଁ ଏକଦମ ଫ୍ରେଶ୍ ବି ହେଇଯାଇଛି। ବାସ୍ ଖାଲି ଖାଇବାର ଅଛି ଆଉ ଶୋଇବାର ଅଛି। ତ ଏମିତି କିଛି ଥିଲା ପୁରୀର ଲଙ୍ଗ୍ ଭ୍ଲଗ୍, କାରଣ ମୁଁ ୟା ପୂର୍ବରୁ ତ ଏମିତି ଟ୍ରାଭେଲିଂର କିଛି ଭ୍ଲଗ୍ ବନେଇ ନଥିଲି। ତ ଯଦି ଆପଣଙ୍କୁ ଏ ଭ୍ଲଗ୍ଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ କିଛି ବି ଯଦି ଏପଟ ସେପଟ କମିଥିବ, ଦେନ୍ ସଜେସନ୍ ଦେଇପାରିବେ ଆପଣ। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। Till then, take care and Jay Jagannath.